ନାମାଙ୍କନ ପତ୍ର ଦାଖଲ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେପି ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ ଆଜି 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମା ସମଲେଇଙ୍କ ଆଶୀର୍ବାଦ ନେଇ ବିରାଟ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଧର୍ମେନ୍ଦ୍ରଙ୍କ ସହ ରୋଡ୍ ଶୋରେ ସାମିଲ ହୋଇଥିଲେ ବହୁ ବରିଷ୍ଠ ନେତା, ହଜାର ହଜାର କର୍ମୀ ଏବଂ ସମର୍ଥକ।
ଦୁଲୁକୁଥିଲା ଝାଡ଼ୁଆପଡ଼ା, ଦୁଲୁକୁଥିଲା ନନ୍ଦପଡ଼ା, ଦୁଲୁକୁଥିଲା ସମ୍ବଲପୁର ସହର। ପାରମ୍ପରିକ ବାଦ୍ୟରେ ତାଳେ ତାଳେ ନାଚୁଥିଲେ ଜନତା। ବିଶାଳ ଶୋଭାଯାତ୍ରାରେ ରଥାରୂଢ଼ ହୋଇ ଆସୁଥିଲେ ଲୋକସଭା ଆସନ ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫୁଲ ବର୍ଷୁଥିଲା, ନାଚ ଗୀତରେ ଜମୁଥିଲା। ଆଗ ପଛରେ ବିଶାଳ ଜନସମାଗମ। ସାଙ୍ଗରେ ଥିଲେ ଜୟନାରାୟଣ। ନାମାଙ୍କନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଥିଲା ଶକ୍ତି ପ୍ରଦର୍ଶନ। ଏମିତି ଜନସମୁଦ୍ର ବାଜା ବାଇଦାର ଉତ୍ସାହ ସୃଷ୍ଟି କରୁଥିଲା ଶୀତଳ ଷଷ୍ଠୀର ଭ୍ରମ। ସହରର ଗଳି ରାସ୍ତାରୁ ମୁଖ୍ୟ ସଡ଼କ ସବୁଠି ଥିଲା ଗେରୁଆ ଗେରୁଆ ରଙ୍ଗ। ଶୋଭାଯାତ୍ରାରେ ଆଗକୁ ବଢ଼ି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ନାମାଙ୍କନ ଦାଖଲ କରିଥିଲେ। ସେ କହିଛନ୍ତି, ସମ୍ବଲପୁର ମୋ ଘର, ମୁଁ ସମ୍ବଲପୁରବାସୀଙ୍କ ଦାୟିତ୍ୱ ନେଉଛି। ମୁଁ ସାରା ଓଡ଼ିଶାର ବିକାଶ, ସମ୍ବଲପୁରର ବିକାଶ ଲାଗି ସ୍ୱର ହେବି। ମୋଦିଙ୍କ 400 ପାର ନାରାରେ ସମ୍ବଲପୁରର ଯୋଗଦାନ ରହିବ।
ବାସ୍ତବ ବିଶ୍ୱାସ ଓ ଆସ୍ଥା ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ସମର୍ଥନ କରିବି। ମୋର କୌଣସି ପ୍ରତିଶ୍ରୁତି ନାହିଁ। ମୁଁ କୌଣସି ବଡ଼ ଘୋଷଣା କରିବାର ସପକ୍ଷବାଦୀ ନୁହେଁ, କିନ୍ତୁ ଗୋଟିଏ କଥା ଆଜି ବିନମ୍ରତା ସହ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଭାବେ କାଗଜ ଦାଖଲ କଲାବେଳେ ଗୋଟିଏ କଥା କହିବି। ସମ୍ପୂର୍ଣ୍ଣ ଓଡ଼ିଶା ମୋର ପରିବାର, ସମ୍ବଲପୁର ମୋର ଘର। ମୁଁ ଏଇଠୁ ପ୍ରାର୍ଥୀ ହେଇଛି, ୟାର ସବୁ ସୁଖ ଦୁଃଖର ଦାୟିତ୍ୱ ମୋର।
ସକାଳେ ପ୍ରଥମେ ମା ସମଲେଶ୍ୱରୀଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଙ୍ଗରେ ଥିଲେ ପତ୍ନୀ, ପୁଅ ସହ ବହୁ ବରିଷ୍ଠ ନେତା। ସେଠାରୁ ଥାଟ ପଟୁଆରରେ ରୋଡ ସୋ କରି ବାହାରିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ। ସାଂସ୍କୃତିକ ଶୋଭାଯାତ୍ରା ସହ ନେତୃମଣ୍ଡଳୀ, ଜନସାଧାରଣ, କାର୍ଯ୍ୟକର୍ତ୍ତା, ସମର୍ଥକ ସମସ୍ତେ ସାମିଲ ହୋଇଥିଲେ ରୋଡ ଶୋରେ। କର୍ମକର୍ତ୍ତାଙ୍କ ଉତ୍ସାହ ଓ ନାଚ ଗୀତକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲେ ଧର୍ମେନ୍ଦ୍ର। ପ୍ରଚାର ରଥ ଉପରେ ନିଜେ ନୃତ୍ୟ କରିଥିଲେ। ମନ୍ଦିରରୁ ଏହି ରାଲି ବାହାରି ବାଲିବନ୍ଧା, କୁଜିଏଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ଦଳେଇପଡ଼ା, ମ୍ୟୁନିସିପାଲିଟି ଅଫିସ ଛକ ଦେଇ ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲା।
ଚାରିଆଡ଼େ ବିଜେପି ମୟ ହେଇଗଲାଣି, ଆଉ ବିଜେପି ନିଶ୍ଚିତ ବିଜୟ ଆଡ଼କୁ ଯାଉଛି। ପୁରା ସମୀକରଣ ପୁରା ଫେଭରେବଲ ଅଛି।
ବହୁତ ଉର୍ଜା ଅଛି ଲୋକମାନଙ୍କ ଭିତରେ, ବହୁତ ପ୍ରେମ ଲୋକମାନେ ଦେଖାଉଛନ୍ତି ଆମ ପାର୍ଟିକୁ। ଧର୍ମେନ୍ଦ୍ର ପ୍ରଧାନ ଯୋଉ ଆମର ପ୍ରାର୍ଥୀ ଅଛନ୍ତି ସମ୍ବଲପୁରରେ, ଆମର ଯୋଉ ବିଧାନସଭାର ପ୍ରାର୍ଥୀ ଜୟନାରାୟଣ ମିଶ୍ର ଅଛନ୍ତି, ସବୁ ବିଜେପିର ପ୍ରାର୍ଥୀମାନଙ୍କୁ ଜନତା ବହୁତ ପ୍ରେମ ଦେଖାଉଛି। ଏଇଥର ପରିବର୍ତ୍ତନର ସମୟ, ଓଡ଼ିଆ ଅସ୍ମିତାକୁ ଜାଗୃତ କରିବାର ସମୟ। ଏଇଥର ବିଜେପିର ଡବଲ ଇଞ୍ଜିନର ସରକାର ହବ।
ନୋମିନେସନ ବେଳେ ଶକ୍ତି ପ୍ରଦର୍ଶନ ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦାଦନ ସମସ୍ୟା, ପିଇବା ପାଣି, ନିଯୁକ୍ତି, ପଦ୍ମପୁର ଜିଲ୍ଲା ଘୋଷଣା ପ୍ରତିଶ୍ରୁତି, ଚାଷୀ ପ୍ରସଙ୍ଗ ଆଦିକୁ ନେଇ ବର୍ଷିଛନ୍ତି। କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତ ରାୟ, ମନୋଜଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।